ରଚିଲା ଇତିହାସ, ବାପାକୁ ମୁଖାଗ୍ନି ଦେଲା ଝିଅ। ନୂଆଗାଁରେ ଆଜି ନୂଆ ଇତିହାସ ଲେଖାଯାଇଛି। ବାପାଙ୍କର ଏକ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ନୂଆଗାଁ ଶ୍ମଶାନରେ ବାପାଙ୍କ ଜୁଇରେ ଝିଅ ମୁଖାଗ୍ନି ଦେଇଥିବାର ଦେଖିବାକୁ ମିଳିଛି। ଏହି ଘଟଣା ଶ୍ମଶାନ ନିକଟରେ ଥିବା ଜନତାଙ୍କର ପ୍ରଶଂସାର ବିଷୟ ହୋଇଥିଲା। ମୁଖାଗ୍ନି ଦେବା ସମୟରେ ଝିଅର ଆଖି ଲୁହରେ ଛଳଛଳ ହୋଇଯାଉଥିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ସଦର ମହକୁମା ଗ୍ରାମରେ। ନୂଆଗାଁ ଗ୍ରାମର ବିଶିଷ୍ଟ ସମାଜସେବୀ ବ୍ରଜମୋହନ ପ୍ରଧାନଙ୍କର ଗତକାଲି ସନ୍ଧ୍ୟା ସମୟରେ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦମକଳ ଗାଡ଼ି ସହାୟତାରେ ନିଆଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଆଜି ନୂଆଗାଁରେ ତାଙ୍କ ମରଶରୀର ପହଞ୍ଚିବା ପରେ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ତେବେ ତାଙ୍କ ଝିଅ ବି ବ୍ରଜକିଶୋରୀ ପ୍ରଧାନ ନିଜ ବାପାଙ୍କୁ ମୁଖାଗ୍ନି ଦେବାର ସାହସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବ୍ୟୁରୋ ରିପୋର୍ଟ, ଡୁନୁ ଟିଭି।